ପୁଣି କାଳ ସାଜିଲା ମୁକୁଳା ଡ୍ରେନ, ଭାସିଗଲା 11 ବର୍ଷର ଛାତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀନୃସିଂହ ସାହି 14 ନମ୍ବର ଗଳିରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ନିଖୋଜ ଛାତ୍ରର ନାଁ ସାଇରାମ ପାତ୍ର। ପରିବାର ଲୋକଙ୍କ କହିବା କଥା, ଟ୍ୟୁସନ ସାରି ଘରକୁ ଆସିବା ପରେ ସାଇକେଲ ଧରି ଘରୁ ବାହାରକୁ ଯାଇଥିଲା। ସେହି ସମୟରେ ନାଳରେ ପଡ଼ି ଭାସି ଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସାଇକେଲଟି ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଏଯାଏଁ ସାଇରାମର କୌଣସି ପତ୍ତା ମିଳିନି। ବ୍ରହ୍ମପୁରରେ ପ୍ରବଳ ବର୍ଷା ଯୋଗୁଁ ମୁକୁଳା ଡ୍ରେନ୍ରେ ପାଣିର ସୁଅ ଚାଲୁଥିଲା। ଏହି ସୁଅରେ ସାଇରାମ ଭାସି ଯାଇଥିବା ଆଶଙ୍କା କରାଯାଉଛି। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହ ଘଟଣାସ୍ଥଳରୁ ଲାଇଭ୍ ରହିଛନ୍ତି। ଜଗନ୍ନାଥ, ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳୁଛି କି? ପାଖାପାଖି କେତେ ଘଣ୍ଟା ବିତିଲାଣି ନିଖୋଜ ହେବାର ନାବାଳକକୁ?
ଦେଖନ୍ତୁ, 8ଟା ବେଳ ସମୟର ଘଟଣା, ଯେତେବେଳେ କି ବର୍ଷା ଜୋରରେ ଧରିଥିଲା ସେହି ସମୟରେ ଏହି ଘଟଣା ଏବଂ ସେତେବେଳ ଠାରୁ ସାଇରାମକୁ ଖୋଜା ଚାଲିଛି। ଏଇ ଯୋଉ ଅଞ୍ଚଳ ରହିଥିଲା, ଏଇ ତ ନାଳ ରହିଛି, ଏଇ ନାଳରେ ସାଇରାମ ଭାସିଗଲା, ଯାହାକି ତା ସାଇକେଲଟି ମିଳୁଛି, କିନ୍ତୁ ସାଇରାମର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ଥାନୀୟ ଲୋକ ପ୍ରଥମେ ଏଇଠି ଖୋଜାଖୋଜି କରିଥିଲେ, ତାପରେ ବିଏମସି ଫାୟାର ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା। ବିଏମସି ଫାୟାର ଡିପାର୍ଟମେଣ୍ଟ ଆସି ଏଠି 2ରୁ 3ଟି ଡଜର ଲାଗିଛି ଏବଂ ଏକ୍ସକେଭେଟର ଲାଗିଛି, ଯାହାକୁ ଖୋଳିକି ସଫା କରିକି ଚେକ୍ କରାଯାଉଛି। ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଏ ତ ଛୋଟିଆ ଛୋଟିଆ ନାଳ ଗୁଡ଼ିକ ରହିଛି, ନାଳ ଭିତରେ ପଶି ଯାଞ୍ଚ କରିଥିଲା। ଦେଖିବେ ନାଳରେ ପାଣି କେତେ କେତେ ସ୍ପିଡରେ ପ୍ରବାହିତ ହେଉଛି, ଦ୍ରୁତ ଗତିରେ ପ୍ରବାହିତ ହେଉଛି ଏଇ ନାଳ ଭିତରେ। ଯେତେବେଳେ କି ସେଇ ପିଲା ସାଇରାମ ପାତ୍ର, 11 ବର୍ଷର ପିଲାଟିଏ ସାଇକେଲ ଧରି ଆସୁଥିଲା, ପଡ଼ିଗଲା, ତା ରାସ୍ତା ଜାଣିପାରୁନଥିଲା। ପାଣି ଯେତେବେଳେ ଅଧିକ ହେଇଥିଲା, ସେସବୁ ନାଳ ଏବଂ ରାସ୍ତା ଏକାକାର ହେଇଯାଇଥିଲା ଆଉ ସେଇ ଭିତରେ ପଡ଼ିଯାଇଥିଲା, ଯଦ୍ୱାରା କି ଏତେ ବଡ଼ ଘଟଣା ଘଟିଲା। ଆମ ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଏ ତ ନାଳ ଏମିତି ଖୋଲା ହେଇ ରହିଛି, ମୁକୁଳା ଡ୍ରେନ୍। ପ୍ରତିବର୍ଷ ଯେତେବେଳେ ବର୍ଷା ହଉଛି, ବିଏମସି କହୁଛି ମୁକୁଳା ଡ୍ରେନ୍ ସାଇଜ ମାନେ ତାପରେ ଘୋଡେଇ ଦେବା ଘୋଡ଼ଣୀ। କେବେଠୁ ହେଲାନି ଏମିତି ନାଳ? କେବେଠୁ ରହିଛନ୍ତି ଏବଂ କେତେ ବର୍ଷ ହେଲା ରହିଲେଣି ଏରିଆରେ?
ମୁଁ ବିଜୟ ପଣ୍ଡା, ଭାରତୀୟ ଜନତା ପାର୍ଟିର ପୂର୍ବତନ
ଆପଣ କୁହନ୍ତୁ, କେତେ ବର୍ଷ ହେଲା ଆପଣ ଏ ଅଞ୍ଚଳରେ ରହିଲେଣି?
ଗୁଡ଼ାଏ ବର୍ଷ ହେଲା ମୁଁ ଅଛି, 40-50 ବର୍ଷ ଧରି ଆମେ ଅଛୁ ବସବାସ କରିକିରି ଏଇଠି।
ହଁ,
ବିଭିନ୍ନ ପ୍ରକାରର ନାଳ ବହୁତ ଦିନ ହେଲା ବାକି ଅଛି।
ନାଳ ଏମିତି କେତେ ବର୍ଷ ହେଲା ଖାଲି ରହିଛି?
ପ୍ରଶାସନର ଏସବୁ ଅବହେଳା, ଆକୁ କେହି ସୁଧାରିବାକୁ କେହି ହେଲେ ନାହାନ୍ତି। ବର୍ତ୍ତମାନ ଯୋଉଟା ସୁଧାରିବାକୁ ଏମାନେ ଆସିଛନ୍ତି, ତା ପୂର୍ବରୁ ଏମାନେ ଚିନ୍ତା କରିବା କଥା। ବର୍ତ୍ତମାନ ତାର ପ୍ରାଣ ଗଲା, ଆଉ ଦୁଃଖଦ ଘଟଣା। ଏ ଘଟଣା ପ୍ରତି
କେତେବେଳୁ ପଳେଇଲାଣି? ପିଲାକୁ ଖୋଜୁଛନ୍ତି, କେତେ କଣ ଟିମ୍ କଣ ଆସିଲେଣି ସବୁ ଖୋଜାଖୋଜି କଲେ?
ଦୀର୍ଘ ଦୀର୍ଘ ସମୟ ଧରି ଏମାନେ ଚିନ୍ତାରେ ଅଛନ୍ତି। ଖୋଜାଖୋଜି ଚାଲିଛି, ରେସ୍କ୍ୟୁ ଚାଲିଛି, ତଥାପି ତାର ପତ୍ତା ମିଳୁନାହିଁ।
ଏ ନାଳଟା କୋଉଠିକି ଯାଇକି କନେକ୍ସନ ହେଇଛି?
ବାଡ଼େଇ ଶଙ୍ଖ, ବାଡ଼େଇ ଶଙ୍ଖ ଆପଣଙ୍କର ଲାଠି ରାସ୍ତାର ବାଡ଼େଇ ଶଙ୍ଖ ଅଛି, ସେ ରାସ୍ତାରେ ଯାଇକିରି ମିଶିଛି।
ହଁ, ଏଇଠୁ କେତେ କିଲୋମିଟର ହବ? ପୁରା
ପ୍ରାୟ 1 କିଲୋମିଟର ହବ ଏଠାରୁ।
ଜନବସ୍ତି ମଧ୍ୟ ଗଢି ଉଠିଲାଣି।
ଜନବସତି ଗଢ଼ି ଉଠିଛି, ଘର ଦ୍ୱାର ମଧ୍ୟ ହେଇଛି। ପ୍ରଶାସନିକ ଅବହେଳା ଲାଗି ଏ ଘଟଣା ଘଟିଛି।
ଦେଖନ୍ତୁ, ପ୍ରଶାସନିକ ଅବହେଳା ବୋଲି କହୁଛନ୍ତି, ଠିକ କହିବେ କି ଏଟା ପ୍ରଶାସନିକ ଅବହେଳା? କେବେଠୁ ଏଟାକୁ ଠିକ କରିବାକୁ କୁହାଯାଇଛି?
ଆଜ୍ଞା, ଏଇଟା 100ରୁ 100 ହିଁ ପ୍ରଶାସନିକ ଅବହେଳା। କାରଣ ଆପଣମାନେ ଦେଖୁଛନ୍ତି ଆର ମୁକୁଳା ଡ୍ରେନ୍। ବର୍ତ୍ତମାନ ମ୍ୟୁନିସିପାଲିଟିର ନିୟମ ଅଛି, ଡ୍ରେନ୍ ହେଲା ସାଙ୍ଗେ ସାଙ୍ଗେ ତା ଉପରେ ପ୍ଲେଟ୍ ପକାଇବେ। କିନ୍ତୁ ଏ ଯୋଉ ଆମର ସାନ ମଜରା ଛକଠୁ ପାଣି ଆସୁଛି ଏ 2 ନମ୍ବର ୱାର୍ଡ ଦେଇକିରି, ଆର କୌଣସି ପାଣିର ଯିବାର ବ୍ୟବସ୍ଥା କିଛି କରୁନାହାନ୍ତି, କୌଣସି ପ୍ରଶାସନ କରୁନାହାନ୍ତି। ଆସିଲେ ଦେଖିଛି ନଡ଼ିଆ।
ବର୍ଷା ହେଲେ ପୁରା ରାସ୍ତା ଉପରେ ପାଣି।
ବର୍ଷା ଆଜ୍ଞା ଅଣ୍ଟେ ଅଣ୍ଟେ ପାଣି, ବଡ ଲୋକ ପଡ଼ିଲେ ବି ଭାସି ପଳେଇବ, ପିଲାଟା ପଡ଼ିଲେ।
ଆଜି ପ୍ରବଳ ବର୍ଷା ହେଇଥିଲା।
ଆଜି ପ୍ରବଳ ବର୍ଷା ହେଇଥିଲା ଆଜ୍ଞା। ଆମେ 3 ଘଣ୍ଟା ହେଲା ପିଲାଟାକୁ ଖୋଜୁଛୁ। ଦମକଳ ବାହିନୀ ଆସିଛନ୍ତି, ମ୍ୟୁନିସିପାଲିଟି ଗାଡି ଆସିଛି, ମ୍ୟୁନିସିପାଲିଟି ଜେସିବି 3 ଘଣ୍ଟା ଆସିଛି, ମ୍ୟୁନିସିପାଲିଟି କମିଶନର, ମେୟର ସମସ୍ତେ ଆସିଛନ୍ତି ଆଜ୍ଞା। ଆମେ ସମସ୍ତେ ମିଳିମିଶି ଖୋଜୁଛୁ, ଆର ପିଲାଟାର ପତା ବି ପାଉନୁ ଆମେ।
କେତେ ବର୍ଷର ପିଲାଟା?
ପିଲାଟା ଆଜ୍ଞା 10-11 ବର୍ଷ ଭିତରର ପିଲାଟା ଆଜ୍ଞା।
ତାର ପରିବାର ଲୋକ ଏବେ କେମିତି?
ପରିବାର ଲୋକ ଭାଙ୍ଗି ପଡିଛନ୍ତି ଆଜ୍ଞା। ତାଙ୍କୁ ଆମେ ବୁଝଉଛୁ, ପିଲାଟା ମିଳିଗଲେ ଭଲ କଥା, ତା ମା ବାପା ବି ଟିକେ ଦେଖିବେ।
କେତେ ପୁଅ ଝିଅ ତାଙ୍କର ନା କଣ?
ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସେ।
ଆଜ୍ଞା, କେତେ ସମୟ ହେଲାଣି ରହିଛନ୍ତି, କେତେ ଖୋଜାଖୋଜି ଚାଲିଛି?
ପ୍ରାୟତଃ ଏଠି 3 ଘଣ୍ଟା ପାଖାପାଖି ହେଲାଣି ଖୋଜାଖୋଜି ଚାଲିଛି। ଏଠିକାର ସ୍ଥାନୀୟ ବାସିନ୍ଦା ବହୁତ ଦିନ ହେଲାଣି ଦେଖୁଛୁ ନାଳ ଖୋଲା ରହିଛି। ଇଲେକ୍ସନ ପୂର୍ବରୁ ଏଠିକାର ଲୋକାଲ ବିଧାୟକ ଆସିଥିଲେ, ମୁଁ ନିଜେ ଦେଖିଛି, କିନ୍ତୁ ତାପରେ କୌଣସି ପ୍ରତିକାର ନାହିଁ। ବର୍ଷା ହେଲେ କାମ ଚଳା କିଛି କାମ କରୁଛନ୍ତି। ତେଣୁ ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ଏଠିକାର ସ୍ଥାୟୀ ବାସିନ୍ଦା ବର୍ତ୍ତମାନ ଦୁର୍ଦିନରେ ଅଛନ୍ତି ଏବଂ ସେମାନେ ଆଜି ତାଙ୍କର ପିଲାକୁ ହରାଇଛନ୍ତି। ଧନ୍ୟବାଦ ଦେବୁ ଆମର ଯୋଉମାନେ ଫାୟାର ଟିମ୍କୁ, ସେମାନେ କାମ କରୁଛନ୍ତି। ଦେଖାଯାଉ କଣ ହଉଛି, ସେ ବାହାରୁଛି କି ପିଲା, କିନ୍ତୁ ବର୍ତ୍ତମାନ ବଞ୍ଚିଲା ପରେ ଲାଗୁନି। ତେଣୁ ସରକାରକୁ ନିବେଦନ, ତୁରନ୍ତ ଏହାର ପ୍ରତିକାର କରନ୍ତୁ, ନହେଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ଏତେ ବଡ ନାଳ, ତା ଉପରେ କିଛି ଜାଗାରେ ଘୋଡ଼ଣୀ ରହିଛି, ଦେଖିପାରିବେ, କିଛି ଜାଗାରେ ଢାଙ୍କୁଣୀ ରହିଛି, କିନ୍ତୁ ଯୋଉ ଜାଗା ଗୁଡ଼ିକ ରାସ୍ତା ସହିତ କନେକ୍ସନ ରହିଛି, ସେଇ ଜାଗାରେ ଯେହେତୁ କି ଢାଙ୍କୁଣୀ ନଥିଲା, ପିଲାଟି ସାଇକେଲରେ ଆସିଲା, ବର୍ଷା ସମୟରେ ପୁରା ନାଳ ପାଣି ବାହାରକୁ ଆସିଥିଲା, ତା ଦ୍ୱାରା କି ଏତେ ବଡ଼ ଘଟଣା ଘଟିଗଲା ଏବଂ ପିଲା ଏବେ ନିଖୋଜ ଅଛି। ଘରେ ସମସ୍ତେ ଦୁଃଖରେ, କେମିତି ପିଲା ତାର ଠାବ ହେବ ସେଥିପାଇଁ କିଛି ସମୟ ପୂର୍ବରୁ ଦେଖିବେ ବିଏମସି ମେୟର ଆସିଥିଲେ, ଟିମ୍ ଗୁଡ଼ିକ ଦେଖିବେ ଏଇଠି ଏକ୍ସକାଭେଟର ଗୁଡ଼ିକ ରହିଛି, ଏଠୁ ସେଗୁଡ଼ିକୁ ନାଳ ଗୁଡ଼ିକୁ ମଧ୍ୟ ସଫା କରାଯାଉଛି। ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସୁକତା ରହିଛି ଯେ କେମିତି କ'ଣ ସେ ପିଲାକୁ ଉଦ୍ଧାର କରିବେ, ସେଥିପାଇଁ ସମସ୍ତେ ଏବେ ଚିନ୍ତାରେ। କେତେ ଶୀଘ୍ର ଉଦ୍ଧାର ହେବ, କ'ଣ କ'ଣ ବ୍ୟବସ୍ଥା କରାଯାଉଛି ମଧ୍ୟ ସେ ବିଷୟରେ ମଧ୍ୟ ଏଠି ଦେଖନ୍ତୁ ଟିମ୍ ରହିଛନ୍ତି, ଖୋଜାଖୋଜି ଚାଲିଛି ଏବଂ କେତେ ଶୀଘ୍ର ସେ ପିଲା ଉଦ୍ଧାର ହେବ ସେଥିପାଇଁ ଆଲୋଚନା କରାଯାଉଛି। ମେୟର ମ୍ୟାଡାମ ଅଛନ୍ତି, କମିଶନର ମ୍ୟାଡାମ ଅଛନ୍ତି। ମ୍ୟାଡାମ, କ'ଣ କହିବେ, କେମିତି କ'ଣ ଖୋଜାଖୋଜି ଚାଲିଛି?
ଏଇନେ ତ ଖୋଜା ଚାଲିଛି, ସମସ୍ତେ ଇଏ ଲାଗି ଯାଇଛନ୍ତି, କିନ୍ତୁ ସେଠୁ ତ ବାହାରିଲାନି, କିନ୍ତୁ ଆମେ ଚଲେଇଛୁ।
ସେ ଲୋକମାନଙ୍କ ଅଭିଯୋଗ ରହିଲା ଯେ ତାପରେ କିଛି ଢାଙ୍କୁଣୀ ନଥିଲା ଯାହାଦ୍ୱାରା କି।
ନାଇଁ, ଶୁଣନ୍ତୁ, ଅଲରେଡି ଆପଣ ଏଇ ସାଇଡରେ ଦେଖନ୍ତୁ, ଢାଙ୍କୁଣୀ ଚାଲି ହେଇଛି ଏବଂ ତାର ଢାଙ୍କୁଣୀ ତିଆରି ଚାଲିବା ସମୟରେ ଏଇଟା ହେଇଛି।
ସାର୍, କ'ଣ କହିବେ? ତ ଟିମ୍ ଆପଣଙ୍କ ପୁରା ଟିମ୍ ଆସିଛନ୍ତି, ପ୍ରସ୍ତୁତ ହେଇ ରହିଛନ୍ତି।
ଏଇଟା ତ ଅନଫର୍ଚୁନେଟ୍ ଇଭେଣ୍ଟ, ତେଣୁ ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ କେତେ ଜଲ୍ଦି ସମାପ୍ତ ହେଇପାରିବ, ସେଇ ଆଶା ରଖିକି ଚାଲିଛି ହେଲେ ସବୁ କାମ।
କ'ଣ କ'ଣ ସାର୍ ଲାଗିଛନ୍ତି ଲୋକମାନେ?
ଫାୟାର ବ୍ରିଗେଡ ଲାଗିଛନ୍ତି, ଆମର ଜେସିବି ଇକ୍ୱିପମେଣ୍ଟ ସବୁ ଲାଗିଛି।
ସାର୍, ବର୍ତ୍ତମାନର ପ୍ଲାନିଂ କଣ, କେମିତି?
ତାପରେ ଆମର ବର୍ତ୍ତମାନ ତ ପ୍ଲାନିଂ ହେଉଛି ବଡି, ଯଦି ବଡି ହଉ ବା ଲିଭିଂ ହଉ ବା ବଡି ହଉ, ସେଟାକୁ ରିଟ୍ରିଭ୍ କରିବା, ସେଇଟା ବର୍ତ୍ତମାନ ପ୍ରାୟୋରିଟି।
ସାର୍, ଆଉ କିଛି ଟିମ୍କୁ ଡକାଯାଉଛି କି?
ଏ ତ ନାଳଟି ସାର୍, ଏ ତ ନାଳଟା ଏଇଟା କୋଉଠି ଯାଇ ମିଶୁଛି ସାର୍? କେତେ ଲମ୍ବା ଲାଇନ ଏଇଟା?
ଏଠି ତ ଆମେ ଦେଖୁଛୁ ଏଇଠି ଯାଇକି ମିଶିଛି ସେ ଓପନ ସ୍ପେସରେ, ସେଇଟା କଣ।
ବଡ ନାଳ ଦେଖିପାରିବେ, ଯେହେତୁ କି ବଡ ନାଳ ଏଠାରେ ସମସ୍ତେ ସେଇ ପିଲାର କେମିତି ମଙ୍ଗଳ କାମନା କରିବେ ଏବଂ କେମିତି ପିଲାଟିକୁ ଖୋଜି ବାହାର କରିବେ ସେଥିପାଇଁ ଚିନ୍ତାରେ।
ନିହାତି ପ୍ରାଥମିକତା ନାବାଳକୁ ଖୋଜି ବାହାର କରିବା, କିନ୍ତୁ ଜଗନ୍ନାଥ, ଇଏ ଯୋଉ ତତ୍ପରତା ଆଜି ନାବାଳକଟି ଭାସିଯିବା ପରେ ଦେଖିବାକୁ ମିଳୁଛି, ପୁରା ପ୍ରଶାସନ, ଜନପ୍ରତିନିଧି ସମସ୍ତେ ଗୋଟିଏ ସ୍ଥାନରେ ଏକଜୁଟ।
ଦେଖିପାରିବେ ବିରାଟ ବଡ ନାଳ।
ଯଦି ମୁକୁଳା ଡ୍ରେନ୍କୁ ବନ୍ଦ କରିବା ପାଇଁ ଇଏ ଉଦ୍ୟମ ପୂର୍ବରୁ ହୋଇଥାନ୍ତା, ବୋଧହୁଏ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।